ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସମଗ୍ର ଦେଶରେ କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଯାଇଛି। ଏହାରି ମଧ୍ୟରେ ହିମାଚଳ ପ୍ରଦେଶରେ ମଧ୍ୟ ବାଦ ପଡ଼ିନାହିଁ। ଏହି ରାଜ୍ୟରେ ଦିନକୁ ଦିନ କରୋନା ସ୍ଥିତି ଜଟିଳ ହେବାରେ ଲାଗିଛି। ପରିସ୍ଥିତିକୁ ଦେଖି ଯାହାକି ଶୁକ୍ରବାର ମୁଖ୍ୟମନ୍ତ୍ରୀ ଜୟ ଶ୍ରୀରାମ ଠାକୁର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 21 ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ଘୋଷଣା କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀସ୍ଥିତ All India Institute of Medical Science ଏମ୍ସରୁ 35 ଜଣ ଡାକ୍ତର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରୁ ଏକାଥରକେ 37 ଜଣ ଡାକ୍ତର କରୋନା ପଜିଟିଭ୍ ବାହାରିବାର ଦିନକ ପରେ ଏମ୍ସ ଡାକ୍ତରଖାନାରେ ଯାହାକି ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ରାଜ୍ୟରେ କରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। ବଢ଼ୁଥିବା କରୋନା ଆକ୍ରାନ୍ତଙ୍କ ସହିତ ସରକାର ଗୋଟେ ପରେ ଗୋଟେ ବଡ଼ ନିଷ୍ପତ୍ତି ନେବାରେ ଲାଗିଛନ୍ତି। ଆଉ ଏକ ବଡ଼ ନିଷ୍ପତ୍ତି କ୍ରମେ ରାଜ୍ୟ ସରକାର ମାସ୍କ ପିନ୍ଧୁନଥିବା ଅମାନିଆଙ୍କ ପାଇଁ ଜୋରିମାନା ରାଶି ଦୁଇ ଗୁଣ ବଢ଼ାଇ ଦେଇଛନ୍ତି। ଏଣିକି ପ୍ରଥମ ଏବଂ ଦ୍ୱିତୀୟ ଥର ମାସ୍କ ପିନ୍ଧୁନଥିବା ଅବସ୍ଥାରେ ଧରାପଡ଼ିଲେ ଜୋରିମାନା ଭାବେ 2000 ଟଙ୍କା ଆଦାୟ ହେବ। ତାପରେ ଧରାପଡ଼ିଲେ 5000 ଟଙ୍କା ଫାଇନ୍ ଲାଗିବ। ପୂର୍ବରୁ ପ୍ରଥମ ଏବଂ ଦ୍ୱିତୀୟ ଥର ପାଇଁ ଧରାପଡ଼ିଲେ 1000 ଟଙ୍କା ଜୋରିମାନା ଥିଲା, ଏବେ 5000 ଟଙ୍କା ହୋଇଯାଇଛି। ପରବର୍ତ୍ତୀ ଖବର, ପୂରଣ ହେଲା ଛାତ୍ରଛାତ୍ରୀଙ୍କର ଦାବି। ବର୍ତ୍ତମାନ ପାଇଁ ଖୋଲା ରହିବ ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲ। ତେବେ ପରବର୍ତ୍ତୀ କାଳରେ ବିଶ୍ୱବିଦ୍ୟାଳୟର କରୋନା ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ଏଥିସହ କରୋନା ଗାଇଡ଼ଲାଇନ୍ ମାନି ରହିବାକୁ ଉଚ୍ଚଶିକ୍ଷା ମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ କହିଛନ୍ତି। ପରବର୍ତ୍ତୀ ଖବର, କରୋନାର ଦ୍ୱିତୀୟ ଲହରୀ ସୁରତରେ ଭୟଙ୍କର ରୂପ ନେଇଛି। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ସେଠାରେ ଭୟଙ୍କର ବାତାବରଣ ସୃଷ୍ଟି ହୋଇଛି। ଗତ 10 ଦିନ ମଧ୍ୟରେ ପ୍ରାୟ 12 ଜଣ ଓଡ଼ିଆଙ୍କର ମୃତ୍ୟୁ ହୋଇଥିବା ସୁରତରେ ରହୁଥିବା ଓଡ଼ିଆ ଶ୍ରମିକମାନେ ପ୍ରକାଶ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଥିଲେ ବି ରେଳ ସେବାକୁ ଆହୁରି ହ୍ରାସ କରାଯିବ ନାହିଁ। ରେଳ ସେବା ପୂର୍ବତଟ ଚାଲୁଥିବା। ଯଦି ଯାତ୍ରୀ ଚାହିଦା ବଢ଼େ, ତେବେ ଅଧିକ ସଂଖ୍ୟକ ଟ୍ରେନ୍ ଚାଲିବ ବୋଲି ଭାରତୀୟ ରେଳବାଇ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ରେଳବାଇ ବୋର୍ଡ଼ ଅଧ୍ୟକ୍ଷ ସୁନୀଲ ଶର୍ମା କହିଛନ୍ତି ଯେ ଯାତ୍ରୀ ସଂଖ୍ୟା ବଢ଼ିଲେ ଆହୁରି ଅଧିକ ସଂଖ୍ୟକ ଟ୍ରେନ୍ ଚାଲିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଶୁକ୍ରବାର ରାଜ୍ୟରେ ଆଉ 310 ଜଣ ନୂଆ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆରୋଗ୍ୟ ସଂଖ୍ୟା 3,39,200କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଲୋକଙ୍କୁ କରୋନା ଟିକା ବଦଳରେ କୁକୁର କାମୁଡ଼ା ଇଞ୍ଜେକ୍ସନ ମିଳିଲା। ସ୍ୱାସ୍ଥ୍ୟସେବାର ଦୟନୀୟ ସ୍ଥିତି ଦେଖିବାକୁ ମିଳିଛି। କୋଭିଡ଼-19 ଟିକାକରଣ ପାଇଁ ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟକର୍ମୀ ତିନି ଜଣ ମହିଳାଙ୍କୁ ଭ୍ୟାକ୍ସିନ୍ ବଦଳରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦିଆଯାଇଥିବା ଅଭିଯୋଗ ହୋଇଛି। ଏହିଭଳି ଘଟଣା ଘଟିଛି ଉତ୍ତରପ୍ରଦେଶର ସାମିଲା ଚିନ୍ତା କନ୍ଧମାଳ ସରକାରୀ ଡାକ୍ତରଖାନାରେ। ପରବର୍ତ୍ତୀ ଖବର, ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ନେଇ ସ୍ପଷ୍ଟୀକରଣ ରଖିଲେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଦେବଗଡ଼ ଜିଲ୍ଲାର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଓଟିଇଟି ପରୀକ୍ଷାର୍ଥୀ ରଞ୍ଜନୀ ବେହେରା ଯାହାକି ପରୀକ୍ଷା କେନ୍ଦ୍ରରେ ଫୋନ୍ ଚଲାଇବା ନେଇ ପ୍ରଶ୍ନପତ୍ର ଫଟୋ ଉଠାଇବାକୁ ଚେଷ୍ଟା କରୁଥିବା ସମୟରେ ପରୀକ୍ଷା ନିୟନ୍ତ୍ରକ ଧରି ନେଇଥିଲେ। ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବାର ପ୍ରଶ୍ନ ଉଠୁନାହିଁ। ସେ ଜଣେ ଶିକ୍ଷୟିତ୍ରୀ, ତାଙ୍କ ମୋବାଇଲ କେମିତି ଭିତରକୁ ଗଲା ଓ ତାଙ୍କ ସହିତ କିଏ କିଏ ଜଡ଼ିତ ଅଛନ୍ତି, ତାକୁ ନେଇ ଏବେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାରଙ୍କ ପକ୍ଷରୁ ରାଜ୍ୟର ସମସ୍ତ ଘରୋଇ ଓ ସରକାରୀ ସ୍କୁଲକୁ ବନ୍ଦ କରିଦିଆଯାଇଛି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପରବର୍ତ୍ତୀ ଖବର, ମାସ୍କରେ ବାହାରକୁ ବାହାରନ୍ତୁ ନାହିଁ। ମାସ୍କ ହିଁ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କବଚ। ମାସ୍କ ପିନ୍ଧିଲେ କରୋନାକୁ ବିନା ଲକଡାଉନରେ ରୋକିଯାଇପାରିବ। ଯଦି ନିଜର ଜୀବନ ବଞ୍ଚାଇବାକୁ ବଜାୟ ରଖିବାକୁ ଚାହୁଁଛନ୍ତି, ତେବେ ମାସ୍କ ପିନ୍ଧନ୍ତୁ। ରାଜ୍ୟବାସୀଙ୍କୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ସନ୍ଧ୍ୟାରେ ଏଭଳି କହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଟିଟିଲାଗଡ଼ରେ 1042 ମିଟର ଦୀର୍ଘର ଏକ ରେଲୱେ ଓଭରବ୍ରିଜ୍ର ଉଦ୍ଘାଟନ କରିଛନ୍ତି। ଏଥିପାଇଁ 71.59 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବହୁରାଷ୍ଟ୍ରୀୟ ଔଷଧ କମ୍ପାନୀ ଜନସନ୍ ଏଣ୍ଡ ଜନସନର କରୋନା ଟିକା ଜନସନକୁ ଭାରତରେ କ୍ଲିନିକାଲ ପରୀକ୍ଷା ପାଇଁ ଅନୁମତି ଦିଆଯାଇଛି। ଏହି ଟିକାକୁ ଗୋଟେ ଥର ଦିଆଯାଇଥାଏ। ଏହି ଟିକାର ପରୀକ୍ଷଣ ସଫଳ ହେଲେ ତାହା ଭାରତୀୟଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଦେବ। ତେବେ କାରଣ ଏହି ଟିକାକୁ ଥରେ ମାତ୍ର ଦିଆଯାଇଥାଏ। ପରବର୍ତ୍ତୀ ଖବର। ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ସାରା ରାଜ୍ୟରେ ନୂତନ ଠିପି ବନ୍ଦ ଦେଶୀ ମଦ ଦୋକାନ ଲାଇସେନ୍ସ ପ୍ରଦାନ ପାଇଁ ଚୟନ ପ୍ରକ୍ରିୟା ଜାରି ରହିଛି। ଏହି ପ୍ରକ୍ରିୟାରେ ଭାଗ ନେବା ପାଇଁ କେବଳ ଆବେଦନ କରିବା ପାଇଁ ପ୍ରତି ଆବେଦନକାରୀଙ୍କ ଠାରୁ 1 ଲକ୍ଷ ଟଙ୍କା ଫିସ୍ ଧାର୍ଯ୍ୟ ହୋଇଛି। ତେବେ 31 ତାରିଖ ଏହି ଆବେଦନ ଶେଷ ତାରିଖ ରହିଥିବା ବେଳେ ସମ୍ବଲପୁର ଜିଲ୍ଲାରେ ରହିଥିବା 31ଟି ବିଦେଶୀ ମଦ ଦୋକାନ ପାଇଁ ସମୁଦାୟ 519 ଜଣ ଆବେଦନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ଏବେ ଗୁରୁତର ହୋଇପଡ଼ିଛି। ତେବେ ଲୋକେ କରୋନାକୁ ନେଇ ଯେତିକି ଆତଙ୍କିତ ନୁହନ୍ତି, ତାଠାରୁ ଅଧିକ ଲକଡାଉନକୁ ଭୟ କରୁଥିବା ପ୍ରଥମ ଥର ପାଇଁ ଜଣାପଡ଼ିଛି। ସଂକ୍ରମଣ ହାର ବୃଦ୍ଧି ପରେ ପୁଣି ଥରେ ରାଜ୍ୟରେ ଲକଡାଉନ ଭଳି ପରିସ୍ଥିତି ଉପୁଜିବାର ଆଶଙ୍କା କରାଯାଉଛି। ଏଣୁ ସରକାର ସେପରି କିଛି ନିଷ୍ପତ୍ତି ନେବା ପୂର୍ବରୁ ଲୋକେ ନିଜ ନିଜ ଘରକୁ ଫେରିବା ଲାଗିଥିବା ଏବେ ଷ୍ଟେସନରେ ଗହଳି ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର। ସରକାର କ୍ଷୁଦ୍ର, ମଧ୍ୟମ ଓ ଛୋଟ ବ୍ୟବସାୟୀଙ୍କ ହିତରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ପେମେଣ୍ଟ ବ୍ୟାଙ୍କମାନଙ୍କରେ ଜଣେ ଗ୍ରାହକଙ୍କ ଦ୍ୱାରା ସର୍ବାଧିକ ରାଶି ରଖିବାର ସମୟ ସୀମା 1 ଲକ୍ଷ ଟଙ୍କାରୁ ବଢ଼ାଇ 2 ଲକ୍ଷ ଟଙ୍କା କରିଦିଆଯାଇଛି। ଯାହାକି ଆପଣ ପୂର୍ବରୁ ୱାଲେଟ୍ରେ, ଆପଣଙ୍କ ପେଟିଏମ୍ ୱାଲେଟ୍ ହେଉ ବା ଯେକୌଣସି ୱାଲେଟ୍ରେ ଆପଣଙ୍କୁ 1000 ଟଙ୍କା ଭିତରେ ୱାଲେଟ୍ରେ ରଖିବା ପାଇଁ ପୂର୍ବରୁ ଥିଲା ଅନୁମତି, କିନ୍ତୁ ଏବେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖିପାରିବେ। ଛୋଟ ବ୍ୟବସାୟୀ, ଏମ୍ଏସ୍ଏମ୍ଇ ସମେତ ଗ୍ରାହକଙ୍କ ଆବଶ୍ୟକତାକୁ ପୂରା କରିବା ପାଇଁ ସେମାନଙ୍କ କ୍ଷମତାକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଏହିଭଳି ପରିବର୍ତ୍ତନ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଏଣିକି ଆଉ ଓଡ଼ିଶା ବାହାରକୁ ଯିବେନି ସିନେମା ନିର୍ମାତା, ବରଂ ବାହାରୁ ସିନେମା ନିର୍ମାଣ ପାଇଁ ଓଡ଼ିଶାରେ ଡେରା ପକାଇବେ ବହୁ ଦେଶୀ ଓ ବିଦେଶୀ ନିର୍ମାତା। ଅତ୍ୟାଧୁନିକ ଜ୍ଞାନକୌଶଳରେ ସବୁ ସୁବିଧା ସହିତ ଓଡ଼ିଶାରେ ନିର୍ମାଣ ହେଉଛି ଯାହାକି ବିଶ୍ୱସ୍ତରୀୟ ଫିଲ୍ମ ସିଟି। ଚିଲିକା ପାଖରେ 650 ଏକର ଜମିରେ ନିର୍ମାଣ ହେଉଛି ଏହି ଷ୍ଟୁଡ଼ିଓ। ମାତ୍ର 3ରୁ 3.5 ବର୍ଷ ମଧ୍ୟରେ ସୁଟିଂ ପାଇଁ ପ୍ରସ୍ତୁତ ହୋଇଯିବ। ଏଥିପାଇଁ ଖର୍ଚ୍ଚ ହେବ 20,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଚିନ୍ତା ବଢ଼ାଉଛି ସୁନ୍ଦରଗଡ଼। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 224 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ୁଥିବା କରୋନା ଗ୍ରାଫ ରାଜ୍ୟ ପାଇଁ ଚିନ୍ତା ବଢ଼ାଉଛି। ଗୋଟିଏ ପଟେ ଛତିଶଗଡ଼ ସୀମାନ୍ତରେ ଥିବା 10ଟି ଜିଲ୍ଲାରେ ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁ, ସ୍ପେଶାଲ ଡ୍ରାଇଭ୍, ସୀମାରେ ଯାହାକି ଜୋରସୋରରେ ଚେକିଂ ଚଳାଇଛନ୍ତି। ତେବେ ଆରି ଭିତରେ ଏବେ ସୁନ୍ଦରଗଡ଼ରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବା ଲାଗିଛି। ପରବର୍ତ୍ତୀ ଖବର। ପାଣିପାଗ ଖବର। ରାଜ୍ୟର ଅଧିକାଂଶ ଅଞ୍ଚଳରେ ଗତକାଲି ସନ୍ଧ୍ୟାରୁ ରାତି ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ଓ ପବନ ହୋଇଯିବା ପରେ ଯେ ରାଜ୍ୟରେ ତାତିର ପ୍ରକୋପ ସାମାନ୍ୟ କମିଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଶନିବାର ମଧ୍ୟାହ୍ନ ମଧ୍ୟରେ ରାଜ୍ୟର 27ଟି ଜିଲ୍ଲାରେ ଯାହାକି ମଧ୍ୟମ ବର୍ଷା ସହିତ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଯାହାକି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ସତର୍କ ସୂଚନା ଅନୁଯାୟୀ, ଯାହାକି ଆଜି ଶନିବାର ବିଳମ୍ବିତ ସନ୍ଧ୍ୟା ସୁଦ୍ଧା ରାଜ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ ଓ କେନ୍ଦୁଝର ଜିଲ୍ଲାର ଅଳ୍ପ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ବଜ୍ରପାତ ହେବାର ସମ୍ଭାବନା ରହିଛି। ଏଥିସହିତ ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ନବରଙ୍ଗପୁର ଜିଲ୍ଲାର ଗୋଟେ କିମ୍ବା ଦୁଇଟି ସ୍ଥାନରେ ଯାହାକି ହାଲକାରୁ ମଧ୍ୟମ ଧରଣର ବର୍ଷା ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ଏହି ସମୟ ମଧ୍ୟ ପବନର ବେଗ ମଧ୍ୟ ବଢ଼ିବ। 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହିବ। ଘୂର୍ଣ୍ଣିଝଡ଼ ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନିର୍ଦ୍ଧାରିତ ସମୟରେ ହେବ। ପରୀକ୍ଷା ବାତିଲ ହେବ ନାହିଁ କି ତାରିଖ ଘୁଞ୍ଚିବ ନାହିଁ। ମେ 4ରୁ ଉଭୟ ଶ୍ରେଣୀର ପରୀକ୍ଷା ଅଫଲାଇନରେ ହେବ। ଏଥିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ସିବିଏସ୍ଇ ଓ ସିଆଇଏସ୍ସିର ବୋର୍ଡ଼ ଅଧ୍ୟକ୍ଷମାନେ। କହିଛନ୍ତି ଯେ କୋଭିଡ଼-19ର ଦ୍ୱିତୀୟ ପର୍ଯ୍ୟାୟରେ ଛାତ୍ରଛାତ୍ରୀମାନଙ୍କୁ କରୋନା ମୁକ୍ତ ରଖାଇବା ଲାଗି ସମସ୍ତ ପ୍ରକାର ବ୍ୟବସ୍ଥା ହେବ। ସାମାଜିକ ଦୂରତା ରକ୍ଷା ସହିତ ସାନିଟାଇଜର ଏବଂ ମାସ୍କ ବାଧ୍ୟତାମୂଳକ କରାଯିବ ଏବଂ ପରୀକ୍ଷା ନିର୍ଦ୍ଧାରିତ ସମୟରେ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର। ଦେଶରେ ବୃଦ୍ଧି ପାଉଥିବା ମାମଲାକୁ ଦୃଷ୍ଟିରେ ରଖି ବଲିଉଡ ଅଭିନେତା ସୋନୁ ସୁଦ ସରକାରଙ୍କୁ ଅପିଲ କରିଛନ୍ତି କି 25 ବର୍ଷରୁ ଅଧିକ ବୟସର ଲୋକଙ୍କୁ ମଧ୍ୟ ଶୀଘ୍ର କରୋନା ଟିକା ଦିଆଯାଉ ବୋଲି କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ପରିଚାଳନା ପାଇଁ କେନ୍ଦ୍ରକୁ ଅଧିକ 300 କୋଟି ଟଙ୍କା ମାଗିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶରେ କରୋନା ଦ୍ୱିତୀୟ ଲହରୀକୁ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭର୍ଚୁଆଲ ବୈଠକ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ଏହି ଦାବି କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କାଲି ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକାକୁ ନେଇ ନିଜର ବକ୍ତବ୍ୟ ରଖିଛନ୍ତି। ଓଡ଼ିଶାରେ 10 ଦିନ ପାଇଁ ଟିକା ମହଜୁଦ କରି ରଖିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଆମ ରାଜ୍ୟରେ ଏବେ ଦିନକୁ 2.5 ଲକ୍ଷ ଲୋକଙ୍କୁ ଟିକା ଦିଆଯାଉଛି। ଯଥେଷ୍ଟ ଟିକା ଯୋଗାଣ ନ ହୋଇଥିବାରୁ ଟିକାକରଣ ବାଧାପ୍ରାପ୍ତ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀଙ୍କୁ ଏଭଳି କହିଛନ୍ତି। ପରବର୍ତ୍ତୀ ଖବର, ଆମେରିକା ସରକାରଙ୍କ ପକ୍ଷରୁ ଲଗାଯାଇଥିବା କଟକଣା ପରେ 2019 ମଧ୍ୟଭାଗକୁ ଇରାନଠାରୁ ଅଶୋଧିତ ତୈଳ ଆମଦାନୀ ବନ୍ଦ ରହିଥିଲା। ଏବେ ଭାରତ ଅଶୋଧିତ ତୈଳ ପାଇଁ ସାଉଦି ଆରବ ବ୍ୟତୀତ ଅନ୍ୟ ବିକଳ୍ପ ଉପରେ ମଧ୍ୟ ବିଚାର କରିଛି। ତେବେ ଏହି ସମୟରେ ଆମେରିକା କଟକଣାରେ କୋହଳ କଲେ ଭାରତ ଇରାନଠାରୁ ଅଶୋଧିତ ତୈଳ ଦର କିଣିବା ଆରମ୍ଭ କରିବ। ଏମିତି ହେଲେ ଭାରତରେ ମଧ୍ୟ ଖୁବ୍ ଶୀଘ୍ର ପେଟ୍ରୋଲ ଓ ଡିଜେଲ ଦର ମଧ୍ୟ କମିଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶର ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇବାକୁ ସୁନିଶ୍ଚିତ କରିବା ପାଇଁ ସରକାର ଚଳିତ ଆର୍ଥିକ ବର୍ଷରେ 1 ଲକ୍ଷ କୋଟିରୁ ଅଧିକ ଟଙ୍କାର ବିନିଯୋଗ କରିବାକୁ ଯୋଜନା କରିଛନ୍ତି। ଜଳଶକ୍ତି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଲକ୍ଷ୍ୟ ହାସଲ ପାଇଁ 3 ବର୍ଷ ପାଇଁ ଏହି ପୁଞ୍ଜିନିବେଶ ଜାରି ରହିବ। ବାର୍ଷିକ କାର୍ଯ୍ୟାନୁଷ୍ଠାନ ଯୋଜନାକୁ ଚୂଡ଼ାନ୍ତ କରିବା ପାଇଁ ଯୁଗ୍ମ ସମୀକ୍ଷା କାର୍ଯ୍ୟ ଆସନ୍ତାକାଲିଠୁ ଆରମ୍ଭ ହେବ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଶିକ୍ଷକମାନଙ୍କୁ ମିଳିବ ମାସିକ 2000 ଟଙ୍କା ସହିତ 25 କିଲୋ ଚାଉଳ। କରୋନା ମହାମାରୀ ସମୟରେ ଘରୋଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଚାକିରି ହେଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମିଳିବ 25 କିଲୋ ଚାଉଳ ସହିତ 2000 ଟଙ୍କା। ତେଲେଙ୍ଗାନା ସରକାର, କେସିଆର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଶିକ୍ଷକମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା ସହିତ 25 କିଲୋ ଚାଉଳ ମାସିକ। ଦେଶରେ କରୋନା ମହାମାରୀ ଯୋଗୁଁ ଲୋକ ଅସ୍ତବ୍ୟସ୍ତ ହୋଇଗଲାଣି। ତେଣୁ ତେଲେଙ୍ଗାନା ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଚାକିରି ହେଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମିଳିବାକୁ ଯାଉଛି ମାସିକ 2000 ଟଙ୍କା ସହିତ 25 କିଲୋ ଚାଉଳ, ଯାହାକି ତେଲେଙ୍ଗାନାରେ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଏବେ କାଳିଆ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯେଉଁ ସବୁ ଚାଷୀ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେହି ସବୁ ଚାଷୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଆଉ ମଧ୍ୟ ସମସ୍ତେ ଜାଣିଥିବେ ଯେ ଏବେ ଏଇ 2-3 ଦିନ ହେବ ଯାହାକି ଫୋର୍ଥ କିସ୍ତି ଟଙ୍କା କାଳିଆର 60% ଟୁ 70% ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିସାରିଛି। ଯେଉଁ ଏପର୍ଯ୍ୟନ୍ତ ଯେଉଁ 30% ଚାଷୀଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିପାରୁନାହିଁ, ସେମାନଙ୍କୁ କେବେ ସେ ଟଙ୍କା ଆସିବ? ବା ଆଉ କିଛି ଲୋକଙ୍କର ଯେଉଁ ଟଙ୍କା ପାଇନଥିଲେ, ସେମାନେ ଗ୍ରାଭେନ୍ସ ଫର୍ମ ଭରିଥିଲେ, ସେମାନଙ୍କର ଗ୍ରାଭେନ୍ସ ଫର୍ମ ଭରିଲା ପରେ ମଧ୍ୟ ସେମାନଙ୍କର ଇଲିଜିବଲ୍ ଶୋ କରୁଛି, ତଥାପି ମଧ୍ୟ ଟଙ୍କାଟି ଆସିପାରୁନାହିଁ। ୟା ଭିତରେ କ'ଣ ରହିଛି, ଟଙ୍କା ଆସିପାରୁନାହିଁ? କିଛି ଲୋକଙ୍କର ଟଙ୍କା ଆସୁଛି ଆଉ କିଛି ଲୋକଙ୍କର ଟଙ୍କା ଆସିପାରୁନାହିଁ। ୟା ଭିତରେ ଯେଉଁମାନେ କେବେ ବି ଟଙ୍କା ପାଇନାହାନ୍ତି, କେବଳ ଲିଷ୍ଟରେ ନାଁ ଥିଲା, ସେଇମାନଙ୍କ ପାଇଁ ବଡ଼ ଅପଡ଼େଟ୍ ଆସିଯାଇଛି। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆଉ ମଧ୍ୟ ଟଙ୍କା ପାଇନଥିଲେ ଆପଣ କେବେ ସେ ଟଙ୍କା ପାଇପାରିବେ, ଏ ବାବଦରେ ଗୋଟେ ବଡ଼ ଇନଫର୍ମେସନ୍ ଆସିଛି। ତ ବର୍ତ୍ତମାନ ଏଇଠି କହିବାକୁ ପ୍ରଥମେ ତ ଯେଉଁ ସବୁ ଚାଷୀ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ, ସେମାନେ ଏବେ ଯେଉଁ ଚତୁର୍ଥ କିସ୍ତି ଟଙ୍କା ପାଇନାହାନ୍ତି, ଆପଣଙ୍କୁ ଯଦି ମିଳିନାହିଁ ଆପଣଙ୍କୁ ଏପର୍ଯ୍ୟନ୍ତ ଆପଣଙ୍କ ମେସେଜ୍ ଆସିଛି ବା ଟଙ୍କା ଆସିନାହିଁ, ଆପଣଙ୍କୁ ମଧ୍ୟ ଆହୁରି 2ରୁ 3 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ଆପଣଙ୍କୁ 100% ଟଙ୍କା ମିଳିଯିବ ଯଦି ଆପଣମାନେ ଦ୍ୱିତୀୟ ଫେଜ୍ ଟଙ୍କା ପାଇଥିବେ। ତ ସୁନିଶ୍ଚିତ ଆପଣ କ୍ଲିୟର ହୋଇଯାଇଥିବେ। ଏବେ ଯେଉଁ ଟଙ୍କାଟି ମିଳୁଛି, ଆପଣଙ୍କୁ ଡେବିଟ୍ ଜରିଆରେ ମିଳୁଛି। ଆପଣଙ୍କର ଡେବିଟ୍ ଜରିଆରେ ଆପଣଙ୍କ ଆକାଉଣ୍ଟ ଟ୍ରାନ୍ସଫର୍ ହେଉଛି ଟଙ୍କା, ଡିଷ୍ଟ୍ରିକ୍ଟ ବାଇ ଡିଷ୍ଟ୍ରିକ୍ଟ ଟଙ୍କା ମିଳୁଛି। ଏଠି କେବଳ ପୁରୀ ଡିଷ୍ଟ୍ରିକ୍ଟ ଚାଷୀଙ୍କୁ ମିଳୁନାହିଁ। ପୁରୀ ଡିଷ୍ଟ୍ରିକ୍ଟ ଚାଷୀ, ଯାହାକି ନିର୍ବାଚନ ଦୃଷ୍ଟିରେ ରଖି ପୁରୀ ଡିଷ୍ଟ୍ରିକ୍ଟକୁ ଚାଷୀ ମିଳୁନାହିଁ, ଆଉ ସମସ୍ତ ଡିଷ୍ଟ୍ରିକ୍ଟ ଟଙ୍କା ମିଳୁଛି। ତ ନିଶ୍ଚିତ ଭାବେ ଆପଣଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ଥିବ ଯେ ପୁରୀ ଡିଷ୍ଟ୍ରିକ୍ଟ ଲୋକମାନଙ୍କର ମଧ୍ୟ କମେଣ୍ଟ ଆସୁଛି କି ସେମାନଙ୍କୁ ଟଙ୍କା ମିଳିପାରୁନାହିଁ। ତ ନିଶ୍ଚୟ ଭାବେ ଏଇଠି କହିବୁ ସେମାନଙ୍କୁ ମଧ୍ୟ ସମୟ ଲାଗିଯିବ, ଯାହାକି ଆହୁରି ମଧ୍ୟ ନିର୍ବାଚନ ସରିବା ପରେ ଯାଇକି ଟଙ୍କା ମିଳିବ। ନିର୍ବାଚନ ଯେପର୍ଯ୍ୟନ୍ତ ସରିନାହିଁ, ସେ ପର୍ଯ୍ୟନ୍ତ ଟଙ୍କା ଆସିପାରିବ ନାହିଁ। ତ ଏହିପରି ଭାବେ ସମସ୍ତ ଡିଷ୍ଟ୍ରିକ୍ଟ ଟଙ୍କା ମିଳୁଛି। ତାରି ଭିତରେ ଯେଉଁ ସବୁ ଚାଷୀ ଯାହାକି ସେମାନଙ୍କର ଇଲିଜିବଲ୍ ଶୋ କରୁଛି, ଆଉ ମଧ୍ୟ କିଛି ଲୋକଙ୍କୁ ଟଙ୍କା ମିଳିପାରୁନି, ଯେଉଁମାନଙ୍କ ଇଲିଜିବଲ୍ ଶୋ କରୁଛି ସେମାନଙ୍କର ପେମେଣ୍ଟ ମଧ୍ୟ ସକ୍ସେସ୍ ଦେଖାଇବାର ଅଛି। ଏଇ ଯେଉଁଗୁଡ଼ାକ ଜିନିଷ ଆପଣଙ୍କ ଠିକ୍ ଥିଲା, ଆପଣଙ୍କୁ ମିଳିପାରିବ। ତା ସହିତ ଯେଉଁ ସବୁ ଚାଷୀ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ଜାଣିଥିବେ ଯେ ବହୁତ ସାରା ଲୋକଙ୍କ ଲିଷ୍ଟରେ ନାଁ ଥିଲା, ପଞ୍ଚାୟତରେ ମଧ୍ୟ ସେ ଲିଷ୍ଟ ଆପଣଙ୍କର ଥିବ ଏପର୍ଯ୍ୟନ୍ତ ବି, ସେହିସବୁ ଲୋକ ଆପଣ ଚାହିଁଲେ ଏବେ ଗ୍ରାଭେନ୍ସ ଫର୍ମ ମଧ୍ୟ ଭରିପାରିବେ। କାହିଁକିନା ବହୁତ ସାରା ଲୋକ ଗ୍ରାଭେନ୍ସ ଫର୍ମ ଭରିକି ଏବେ ଟଙ୍କା ପାଉଛନ୍ତି। ତ ଆପଣ ସମସ୍ତେ ଜାଣିଥିବେ ଯେ ଗ୍ରାଭେନ୍ସ ଫର୍ମ ଭରିଲା ପରେ ମଧ୍ୟ ଟଙ୍କା ପାଉଛନ୍ତି। ସେହିପରି ଆପଣମାନେ ଏବେ ସମସ୍ତେ ଗ୍ରାଭେନ୍ସ ଫର୍ମ ମଧ୍ୟ ଭରିପାରିବେ। ଯଦି ଆପଣ ପ୍ରକୃତ ଯୋଗ୍ୟ ଚାଷୀ ହୋଇଥିବେ, ତ ଆପଣ ତାଙ୍କ ଫ୍ୟାମିଲିର କେହି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଆପଣଙ୍କ କେବଳ ଲିଷ୍ଟରେ ନାଁ ଅଛି, ଆପଣ ଲିଷ୍ଟରେ ନାଁ ରହି ରହିକି ଟଙ୍କା ପାଇପାରୁନାହାନ୍ତି, ସେଇମାନେ ଏବେ ଗ୍ରାଭେନ୍ସ ଫର୍ମ ତୁରନ୍ତ ଭରି ନିଅନ୍ତୁ। ଆପଣଙ୍କୁ ମଧ୍ୟ 2ରୁ 3 ମାସ ମଧ୍ୟରେ ଆପଣଙ୍କର ମଧ୍ୟ ଭେରିଫିକେସନ୍ ସକ୍ସେସ୍ ହୋଇଯିବ। ଆପଣଙ୍କୁ ମଧ୍ୟ ଯେମିତି ଟଙ୍କା ପାଉଛନ୍ତି, ସେମିତି ମଧ୍ୟ ଆପଣ ଟଙ୍କା ପାଇପାରିବେ। ତ ନିଶ୍ଚୟ ଭାବେ ସମସ୍ତଙ୍କୁ ଅନୁରୋଧ।
ପୁଣି ବନ୍ଦ ହୋଇଯିବ ଟ୍ରେନ୍ ଚଳାଚଳ। ମହାମାରୀ କରୋନା ଦ୍ୱିତୀୟ ଲହରୀ ଭୟଙ୍କର ହେବାରେ ଲାଗିଛି। ଦେଶରେ ଲଗାତାର ଭାବେ ସଂକ୍ରମଣ ବୃଦ୍ଧି ପାଉଥିବା ଦୃଷ୍ଟିରୁ ରଖି ରେଳ ସେବା ସମ୍ପୂର୍ଣ୍ଣ ବନ୍ଦ ହେବା ନେଇ ଆଶଙ୍କା ଦେଖାଯାଇଛି। ତେବେ ଏହାକୁ ନେଇ ରେଳ ବିଭାଗ ପକ୍ଷରୁ ବୟାନ ଜାରି ହୋଇଛି। ରେଳବାଇ ବୋର୍ଡ଼ ଚେୟାରମ୍ୟାନ୍ ସୁନୀଲ ଶର୍ମା କହିଛନ୍ତି, ବର୍ତ୍ତମାନ ରେଳ ଚଳାଚଳ ବନ୍ଦ କରିବାକୁ କୌଣସି ଯୋଜନା ହୋଇନାହିଁ। ଯେଉଁମାନେ ଯାତ୍ରା କରିବାକୁ ଚାହୁଁଛନ୍ତି, ସେମାନେ ଅନିଶ୍ଚୟରେ ଯାତ୍ରା କରିପାରିବେ। କିନ୍ତୁ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିଲେ ଏଣିକି ଖୁବ୍ ଶୀଘ୍ର ମଧ୍ୟ ଟ୍ରେନ୍ ଚଳାଚଳ ବନ୍ଦ ହେବା ନେଇ ମଧ୍ୟ ସୂଚନା ଆସୁଛି। ପରବର୍ତ୍ତୀ ଖବର, କୋଭିଡ ସ୍ଥିତି ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନର କଡ଼ା ପଦକ୍ଷେପ। ଗୋପାଳପୁର ଏବଂ ସୋନପୁର ବେଳାଭୂମି ଶନିବାର ଓ ରବିବାର ବନ୍ଦ ରହିବ। ବ୍ରହ୍ମପୁର ରାମଲିଙ୍ଗେଶ୍ୱର ପାର୍କ ଓ ତାମ୍ବରା ସୋମବାର ବନ୍ଦ ରହିବ। ମା ତାରିଣୀ ପୀଠ ବୁଧବାର ବନ୍ଦ ରହିବ। ଏନେଇ ଟ୍ୱିଟ୍ ଯୋଗେ ଗଞ୍ଜାମ ଜିଲ୍ଲାପାଳ ବିଜୟ କୁଳାଙ୍ଗେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ସର୍ବାଧିକ 3% ମହିଳା ଦିବ୍ୟାଙ୍ଗ ଅଛନ୍ତି। ଦିବ୍ୟାଙ୍ଗ ମହିଳାଙ୍କ କ୍ଷେତ୍ରରେ ଓଡ଼ିଶା ଦେଶରେ ପ୍ରଥମ। କେରଳ ଓ ଆନ୍ଧ୍ରପ୍ରଦେଶ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛନ୍ତି। କେବଳ ଦିବ୍ୟାଙ୍ଗ ମହିଳାଙ୍କ କ୍ଷେତ୍ରରେ ଓଡ଼ିଶା ଦେଶରେ ପ୍ରଥମ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ପଜିଟିଭ୍ ଥିଲେ ଜେଲ୍ ମନା। କରୋନା ପଜିଟିଭ୍ ଥିଲେ ଜେଲକୁ ଅନୁମତି ନାହିଁ। ଜେଲ୍ ବିଭାଗ ପକ୍ଷରୁ କୋଭିଡ କଟକଣା ନେଇ ଏସ୍ଓପି ଜାରି ହୋଇଛି। କୌଣସି ବି ଅଭିଯୁକ୍ତ ବା ଦୋଷୀ ଜେଲ୍ ଆସିଲେ କୋଭିଡ ରିପୋର୍ଟ ବାଧ୍ୟତାମୂଳକ। ଯଦି ରିପୋର୍ଟ ନେଗେଟିଭ୍, ତେବେ ତାକୁ ଜେଲକୁ